କିଛି ଭିକ୍ଷା ଦେଇ ସେଠୁ କିଛି ଅନ୍ନ ଖାଇ ତାର ଜୀବିକା ନିର୍ବାହ କରେ। ଇଏ ମନ୍ତେ ଯେ ତହି କଟିଲା ପୁଣି କେତେ ଦିବସ, ପିତା ଗୃହେ ଜାଣିଲେ ରଘୁର ଯେ ଯେତେବେଳେ ବାରମ୍ବାର ଭିକ୍ଷା କରୁଛି, ପତ୍ନୀର ପିତା ଘର ଦେଇକି ରଘୁନାଥର ଶ୍ୱଶୁର ଘର କଥା ଜାଣିଲେ। ଜାଣି କରୁଛନ୍ତି କଣ? ସର୍ବେ କରନ୍ତି ବିଚାର, ଅନ୍ନପୂର୍ଣ୍ଣା ଲାଗି ଖୋଜନ୍ତି ସେ ଅନ୍ୟବର। ସେହି ରାଜ୍ୟେ ଥିଲା ବସୁ ମହାପାତ୍ର ଘର, ତାର ପୁତ୍ରକୁ ଅର୍ପିବା ଦୁହିତା ଆମ୍ଭର ଯେ। ସେମାନେ ବିଚାର କରୁଛନ୍ତି, ଶ୍ୱଶୁର ଏବଂ ଶଳାମାନେ ବିଚାର କରୁଛନ୍ତି, ତା ଗୃହକୁ ଆଉ ଆମ ଝିଅକୁ ପଠାଇବା, ଅନ୍ୟତ୍ର ବିବାହ କରିଦେବା। ତେବେ ଆଜ୍ଞା, ସେହି ରାଜ୍ୟରେ ଆଜ୍ଞା ବସୁ ମହାପାତ୍ର ବୋଲି ଜଣେ ଧନଶାଳୀ ଲୋକ ଥିଲେ। ତାଙ୍କରି ପୁତ୍ରକୁ ବିବାହ କରେ ବୋଲି ସ୍ଥିର କଲେ। ତିଥି ସ୍ଥିର କଲେ କଣ? ଫାଲ୍ଗୁନ ଶୁକ୍ଳ ପଞ୍ଚମୀ। କହୁଛି, ଅନ୍ନପୂର୍ଣ୍ଣା କହୁଛି, ଠାକୁର, ଏ ବେଳରେ ଏତେ ଦୁଃଖ।